କାହିଁକି ଏକ୍ସ ଚିହ୍ନକୁ ଏତେ ଭଲ ପାଆନ୍ତି ଏଲୋନ ମସ୍କ? ଏହା ପଛରେ ରହିଛି ଏହି ବଡ଼ ରହସ୍ୟ। ଏଲୋନ ମସ୍କ ସମୟ ସମୟରେ ଅନେକ କାରଣକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଗତ ଅକ୍ଟୋବର 2022ରେ ପପୁଲାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସେ କିଣି ନେଇଥିଲେ। ଆଉ ଏବେ ପୁଣି ଥରେ ଟ୍ୱିଟର ଯୋଗୁଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି, କାରଣ ଟ୍ୱିଟରର ନାମ ପରିବର୍ତ୍ତନ କରି ଏକ୍ସ ରଖିଛନ୍ତି ଏଲୋନ ମସ୍କ। ସେ ଏମିତି କାହିଁକି କଲେ, ଏକଥା ତ କାହାକୁ ସ୍ପଷ୍ଟ ଭାବେ ଜଣାନାହିଁ। ହେଲେ ଏକ୍ସ ଚିହ୍ନ ପ୍ରତି ତାଙ୍କର ଭଲ ପାଇବା ପ୍ରାୟ 23 ବର୍ଷ ପୁରୁଣା ଅଟେ। 1999 ମସିହାରେ X.com ନାମରେ ଏକ ଅନଲାଇନ ବ୍ୟାଙ୍କ ଖୋଲିଥିଲେ ଏଲୋନ ମସ୍କ। ହେଲେ ମାତ୍ର 2 ବର୍ଷ ମଧ୍ୟରେ ଅନ୍ୟ ଏକ କମ୍ପାନୀ ସହ ମିଶି ଯାଇଥିଲା X.com। 2001ରେ ଦୁଇଟି ଯାକ କମ୍ପାନୀ ମିଶି ପେପାଲ ନାମକ କମ୍ପାନୀ ବନିଥିଲା। ପରେ 2017ରେ ପେପାଲ ଠାରୁ X.comକୁ ଅଲଗା କିଣି ନେଇଥିଲେ ମସ୍କ। ସେହିପରି 2015ରେ ଟେସ୍ଲାର ସବୁଠୁ ଲୋକପ୍ରିୟ ଏସ୍ୟୁଭି ଗାଡ଼ି ଲଞ୍ଚ ହୋଇଥିଲା, ଯାହାର ମଡେଲ ନାଁ ଏକ୍ସ ରଖିଥିଲେ ଏଲୋନ ମସ୍କ। ଖାଲି ସେତିକି ନୁହେଁ, ଏକ୍ସ ପ୍ରେମକୁ ମହାକାଶ ଯାଏଁ ମଧ୍ୟ ନେଇଯାଇଥିଲେ ମସ୍କ, ଯେଉଁଥିପାଇଁ ସ୍ପେସ୍ ଏକ୍ସ ନାମକ କମ୍ପାନୀ ଖୋଲିଥିଲେ। କାନାଡିଆନ ସିଙ୍ଗର ତଥା ମସ୍କଙ୍କ ଗାର୍ଲଫ୍ରେଣ୍ଡ ଗ୍ରାଇମ୍ସଙ୍କ ଠାରୁ ଜନ୍ମିତ ଶିଶୁ କନ୍ୟାର ନାମ ମଧ୍ୟ ଏକ୍ସ ରଖିଛନ୍ତି ଏଲୋନ ମସ୍କ। ଏଭଳି ସ୍ଥଳେ ଟ୍ୱିଟରର ନାମ ଏକ୍ସ ରଖିବା କିଛି ବଡ଼ କଥା ନୁହେଁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।